ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟର ଦ୍ୱାଦଶ ଏବଂ ତ୍ରୟୋଦଶତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ। ସତ୍ୱଗୁଣ ବୃଦ୍ଧିର ଲକ୍ଷଣ ଗୁଡ଼ିକ କହିସାରି ବର୍ତ୍ତମାନ ରଜଗୁଣ ବୃଦ୍ଧିର ଲକ୍ଷଣ କହୁଛନ୍ତି। ମନ୍ତ୍ର: ଲୋଭ ପ୍ରବୃତ୍ତିରାରମ୍ଭ କର୍ମଣାମସମଃ ସ୍ପୃହା ରଜସ୍ୟେତାନି ଜାୟନ୍ତେ ବିବୃଦ୍ଧେ ଭରତର୍ଷଭ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଅର୍ଜୁନ, ରଜଗୁଣର ବୃଦ୍ଧି ଘଟିଲେ ଲୋଭ, ପ୍ରବୃତ୍ତି, ସ୍ୱାର୍ଥ ବୁଦ୍ଧିପୂର୍ବକ ସକାମ ଭାବରେ କର୍ମାଚରଣ, ଅଶାନ୍ତି ଓ ବିଷୟ ଭୋଗର ଲାଳସା ଏସବୁ ଉତ୍ପନ୍ନ ହୁଏ। ପ୍ରଶ୍ନ: ଲୋଭ, ପ୍ରବୃତ୍ତି, କର୍ମାରମ୍ଭ, ଅଶାନ୍ତି ଓ ସ୍ପୃହା ଏମାନଙ୍କ ସ୍ୱରୂପ କ'ଣ ଏବଂ ରଜଗୁଣର ବୃଦ୍ଧି ସମୟରେ ଏମାନେ ଉତ୍ପନ୍ନ ହୁଅନ୍ତି କହିଲେ କ'ଣ ବୁଝାଏ? ଉତ୍ତର: ଧନ ପ୍ରତି ଲାଳସାର ନାମ ଲୋଭ। ଲୋଭ ହେତୁ ମନୁଷ୍ୟ ପ୍ରତିକ୍ଷଣ ଧନ ବୃଦ୍ଧିର ଉପାୟ ଚିନ୍ତା କରିଚାଲେ। ପୁଣି ଧନ ବ୍ୟୟ କରିବାର ସମୁଚିତ ଅବସର ଆସିଗଲେ ବି ଲୋଭୀ ଧନ ତ୍ୟାଗ କରେ ନାହିଁ ଏବଂ ଧନ ଉପାର୍ଜନ ସମୟରେ କର୍ତ୍ତବ୍ୟ ଅକର୍ତ୍ତବ୍ୟ ବିବେଚନ ଛାଡ଼ିଦେଇ ଅନ୍ୟର ସ୍ୱତ୍ୱ ଉପରେ ନିଜର ଅଧିକାର ଜମାଇବାକୁ ଇଚ୍ଛା ବା ଚେଷ୍ଟା କରିଚାଲେ। ନାନା ପ୍ରକାରର କର୍ମ କରିବା ନିମନ୍ତେ ମାନସିକ ଭାବ ଜାଗ୍ରତ ହେବାକୁ ପ୍ରବୃତ୍ତି କୁହାଯାଏ। ସେହି କର୍ମମାନଙ୍କୁ ସକାମ ଭାବରେ କରିବାକୁ ଲାଗିଯିବାର ନାମ ଆରମ୍ଭ। ମନର ଚଞ୍ଚଳତାର ନାମ ଅଶାନ୍ତି ଏବଂ ଯେକୌଣସି ପ୍ରକାର ସାଂସାରିକ ପଦାର୍ଥ ହେଉନା କାହିଁକି, ତାହା ମୋର ଆବଶ୍ୟକ ବୋଲି ଭାବିବାର ନାମ ସ୍ପୃହା। ରଜଗୁଣ ବଢ଼ିଗଲେ ଯେତେବେଳେ ମନୁଷ୍ୟର ଅନ୍ତଃକରଣରେ ସତ୍ୱଗୁଣର କାର୍ଯ୍ୟ ପ୍ରକାଶ, ବିବେକ ଶକ୍ତି ଓ ଶାନ୍ତି ଆଦି ଏବଂ ତମୋଗୁଣର କାର୍ଯ୍ୟ ନିଦ୍ରା ଓ ଆଳସ୍ୟ ଆଦି ଉଭୟ ପ୍ରକାର ଭାବ ଦବିଯାଏ, ସେତେବେଳେ ମନୁଷ୍ୟକୁ ନାନା ପ୍ରକାର ଭୋଗର ଆବଶ୍ୟକତା ପ୍ରତୀତ ହେବାକୁ ଲାଗେ। ତାହାର ଅନ୍ତଃକରଣରେ ଲୋଭ ବଢ଼ିଯାଏ। ଧନ ସଂଗ୍ରହ ପାଇଁ ବିଶେଷ ଇଚ୍ଛା ଜାଗ୍ରତ ହୋଇଯାଏ। ନାନା ପ୍ରକାର କର୍ମ କରିବାକୁ ମନରେ ନୂଆ ନୂଆ ଭାବ ଦେଖାଦିଏ। ମନ ଚଞ୍ଚଳ ହୋଇଯାଏ ଏବଂ ସେହି ଭାବ ଅନୁସାରେ ବିଭିନ୍ନ କ୍ରିୟା ବି ଆରମ୍ଭ ହୋଇଯାଏ। ରଜଗୁଣର ବୃଦ୍ଧିରେ ଏପରି ଭାବରେ ଲୋଭ ଆଦି ଭାବର ପ୍ରାଦୁର୍ଭାବ ହେବା ହିଁ ଏମାନେ ଉତ୍ପନ୍ନ ହେବା। ପ୍ରଶ୍ନ: ଏଠାରେ ଭରତର୍ଷଭ ସମ୍ବୋଧନର ଅଭିପ୍ରାୟ କ'ଣ? ଉତ୍ତର: ଯେ ଭରତବଂଶୀୟମାନଙ୍କ ମଧ୍ୟରେ ଉତ୍ତମ, ତାଙ୍କୁ ଭରତର୍ଷଭ କହନ୍ତି। ଏଠାରେ ଅର୍ଜୁନଙ୍କୁ ଭରତର୍ଷଭ ବୋଲି ସମ୍ବୋଧନ କରି ଭଗବାନ କହୁଛନ୍ତି, ତୁମେ ଭରତବଂଶୀମାନଙ୍କ ମଧ୍ୟରେ ଶ୍ରେଷ୍ଠ। ତୁମ ଭିତରେ ରଜଗୁଣର କାର୍ଯ୍ୟରୂପ ଲୋଭାଦି ନାହିଁ। ବଢ଼ିଥିବା ରଜଗୁଣର ଲକ୍ଷଣ କହିସାରି ବର୍ତ୍ତମାନ ତମଗୁଣର ବୃଦ୍ଧିର ଲକ୍ଷଣ କହୁଛନ୍ତି। ମନ୍ତ୍ର: ଅପ୍ରକାଶ ପ୍ରବୃତ୍ତିଶ୍ଚ ପ୍ରମାଦ ମୋହ ଏବ ଚ ତମସ୍ୟେତାନି ଜାୟନ୍ତେ ବିବୃଦ୍ଧେ କୁରୁନନ୍ଦନ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଅର୍ଜୁନ, ତମୋଗୁଣ ବୃଦ୍ଧି ହେଲେ ଅନ୍ତଃକରଣରେ ଓ ଇନ୍ଦ୍ରିୟମାନଙ୍କରେ ଅପ୍ରକାଶ, କର୍ତ୍ତବ୍ୟ କର୍ମରେ ଅପ୍ରବୃତ୍ତି ଓ ପ୍ରମାଦ ଅର୍ଥାତ୍ ବ୍ୟର୍ଥ ଚେଷ୍ଟା ଏବଂ ନିଦ୍ରାଦି ଅନ୍ତଃକରଣର ମୋହିନୀ ବୃତ୍ତି ଉତ୍ପନ୍ନ ହୁଅନ୍ତି। ପ୍ରଶ୍ନ: ଅପ୍ରକାଶ, ଅପ୍ରବୃତ୍ତି, ପ୍ରମାଦ ଏବଂ ମୋହ ଏମାନଙ୍କର ପୃଥକ୍ ପୃଥକ୍ ସ୍ୱରୂପ କ'ଣ ଏବଂ ତମୋଗୁଣର ବୃଦ୍ଧି ସମୟରେ ଏମାନେ ଉତ୍ପନ୍ନ ହୁଅନ୍ତିର ଅର୍ଥ କ'ଣ? ଉତ୍ତର: ଇନ୍ଦ୍ରିୟ ଓ ଅନ୍ତଃକରଣର ଦୀପ୍ତିର ନାମ ପ୍ରକାଶ ଏବଂ ତାହାର ବିପରୀତରେ ଇନ୍ଦ୍ରିୟ ଓ ଅନ୍ତଃକରଣରେ ଦୀପ୍ତିର ଅଭାବର ନାମ ଅପ୍ରକାଶ। ଏଥିରୁ ସତ୍ୱଗୁଣର ଅନ୍ୟ ଭାବଗୁଡ଼ିକର ମଧ୍ୟ ଅଭାବ ହୁଏ ବୋଲି ବୁଝିବାକୁ ପଡ଼ିବ। 12 ଶ୍ଲୋକରେ କୁହାଯାଇଥିବା ରଜଗୁଣର କାର୍ଯ୍ୟରୂପୀ ପ୍ରବୃତ୍ତିର ବିରୋଧୀ ଭାବ ଅର୍ଥାତ୍ କୌଣସି ବି କର୍ତ୍ତବ୍ୟ କର୍ମ ଆରମ୍ଭ କରିବାକୁ ଇଚ୍ଛା ନ ହେବା ହିଁ ଅପ୍ରବୃତ୍ତି। ଏଥିରୁ ରଜଗୁଣର ଅନ୍ୟ କାର୍ଯ୍ୟରୂପ ଗୁଡ଼ିକର ଅଭାବ ହୁଏ ବୋଲି ବୁଝିବାକୁ ପଡ଼ିବ। ଶାସ୍ତ୍ରବିହିତ କର୍ମରେ ଅବହେଳା ତଥା ବ୍ୟର୍ଥ ଚେଷ୍ଟାର ନାମ ପ୍ରମାଦ। ବିବେକ ଶକ୍ତିର ବିରୋଧିନୀ ମୋହିନୀ ବୃତ୍ତିର ତଥା ନିଦ୍ରାର ନାମ ମୋହ। ଯେତେବେଳେ ତମୋଗୁଣ ବଢ଼ିଯାଏ, ସେତେବେଳେ ମନୁଷ୍ୟର ଇନ୍ଦ୍ରିୟ ଓ ଅନ୍ତଃକରଣରେ ଦୀପ୍ତିର ଅଭାବ ହୋଇଯାଏ। ଏହା ହିଁ ଅପ୍ରକାଶ ଉତ୍ପନ୍ନ ହୋଇଯିବା। କୌଣସି କର୍ମ କରିବାକୁ ଭଲ ନ ଲାଗିବା, କେବଳ ପଡ଼ି ରହି ସମୟ କଟାଇ ଦେବାକୁ ଇଚ୍ଛା ହେବା ହିଁ ଅପ୍ରବୃତ୍ତି ଉତ୍ପନ୍ନ ହୋଇଯିବା। ଶରୀର ଓ ଇନ୍ଦ୍ରିୟ ଦ୍ୱାରା ବ୍ୟର୍ଥ ଚେଷ୍ଟା କରିବା ଓ କର୍ତ୍ତବ୍ୟ କର୍ମରେ ଅବହେଳା କରିବାର ନାମ ପ୍ରମାଦ ଉତ୍ପନ୍ନ ହେବା। ମନ ମୋହିତ ହୋଇଯିବା, କୌଣସି କଥା ମନେ ନ ରହିବା, ତନ୍ଦ୍ରା, ସ୍ୱପ୍ନ ବା ସୁଷୁପ୍ତି ଅବସ୍ଥା ପ୍ରାପ୍ତ ହେବା, ବିବେକ ଶକ୍ତିର ଅଭାବ ହୋଇଯିବା, କୌଣସି ବିଷୟ ବୁଝିବାକୁ ଶକ୍ତି ନ ରହିବା ଇତ୍ୟାଦିକୁ ମୋହ ଉତ୍ପନ୍ନ ହୋଇଯିବା କହନ୍ତି। ତମଗୁଣର ବୃଦ୍ଧି ସମୟରେ ଏହିସବୁ ଲକ୍ଷଣ ଜାତ ହୁଏ। ତେଣୁ ଏହି ଭିତରୁ କୌଣସି ବି ଲକ୍ଷଣ ନିଜ ଭିତରେ ଦେଖାଦେଲେ ବୁଝିବାକୁ ହେବ ଯେ ତମଗୁଣ ବୃଦ୍ଧି ପାଇଲାଣି। ଏପରି ଭାବରେ ତିନି ଗୁଣର ବୃଦ୍ଧିର ଭିନ୍ନ ଭିନ୍ନ ଲକ୍ଷଣ କହିସାରି ବର୍ତ୍ତମାନ ପରବର୍ତ୍ତୀ ଦୁଇଟି ଶ୍ଲୋକରେ ତିନି ଗୁଣ ମଧ୍ୟରୁ କେଉଁ ଗୁଣର ବୃଦ୍ଧି ସମୟରେ ମୃତ୍ୟୁ ହେଲେ ମନୁଷ୍ୟ କେଉଁ ଗତି ପ୍ରାପ୍ତ ହୁଏ ତାହା କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।